ଦୋଷ ଥିଲେ କ୍ଷମା କର।
ଦିନ ହେଲେ
ନୌକର କର ଯୋଡୁଛି ସାନ୍ତେ, ଦିନେ ହେଲେ ନୌକର କର ଯୋଡୁଛି।
ଆରେ ଧଡ଼ିଆ, ଏ ଧଡ଼ିଆ, ଧଡ଼ିଆ।
ଆଜ୍ଞା, ମରଣ ଥାନ୍ତା ଆଜ୍ଞା। ଆଜ୍ଞା, ଜୁହାର ଆଜ୍ଞା।
ଏ ଧଡ଼ି ଲାଗେ, ଧଡ଼ି ଲାଗେ, ଧଡ଼ି ଲାଗେ।
ଆଜ୍ଞା, ବେଳା ଥାନ୍ତା ଆଜ୍ଞା। ଆଜ୍ଞା, ଜୁହାର ଆଜ୍ଞା।
ଆଉ ଭଗବାନ ଶଙ୍କର ତୋର ମଙ୍ଗଳ କରନ୍ତୁ। ଆରେ ଧଡ଼ିଆ, ତୁ ସେମିତି କଣ ହଉଛୁ କିରେ?
ଆଜ୍ଞା, ମୁଁ ଆଜ୍ଞା ହୁସରେ ନାହିଁ ଆଜ୍ଞା।
କାଇଁ, ତୋ ହୋସ କଣ ହେଇଛି କି?
ଆଜ୍ଞା, ଚାବି ଦେଇନି ଆଜ୍ଞା।
ଆରେ ତୁ ଚାବି ଦଉନୁ ନା ଆଉ କିଏ ଦଉନି?
ଆଜ୍ଞା, ମୁଁ ଦଉନି ଆଜ୍ଞା। ଆଜ୍ଞା, ବାଙ୍କିଆ ବି ଆଜ୍ଞା ଦଉନାହିଁ।
ଆଚ୍ଛା, ଆରେ ଧଡ଼ିଆ।
ଆଜ୍ଞା।
ମୁଁ କାହିଁକି ଏଠିକି ଡାକିଲି କି?
କାହିଁକି?
ଆମର ବାଲୁକେଶ୍ୱର ଦେବଙ୍କ, ସ୍ୱପ୍ନେଶ୍ୱର ଦେବଙ୍କ ଦଣ୍ଡ ନୃତ୍ୟ ହବ ଏଠି।
ଆଜ୍ଞା।
ଏ ଜାଗାଟା ଟିକେ ପରିଷ୍କାର କରିଦେଲୁ।
ଆଜ୍ଞା, ଏଇ କଥାଟି ଆଜ୍ଞା।
ହଁ।
ଆଜ୍ଞା, ଏଇ କଥାଟି ଆଜ୍ଞା।
ଆରେ ହଁ।
ଆଜ୍ଞା, ମୁଁ ସାଙ୍ଗେ ସାଙ୍ଗେ କରିଦଉଛି ଆଜ୍ଞା।
ହଁ, କରିଦେ।
ଆଜ୍ଞା, ରୁହନ୍ତୁ ଆଜ୍ଞା। ଆଜ୍ଞା, କଣ କଲେ ଆଜ୍ଞା?
ଏ ଧଡ଼ିଆ।
ଆଜ୍ଞା।
ତୁ ସେଠି କଣ କରୁଥିଲୁ କିରେ?
ଆଜ୍ଞା, ମୁଁ ଏଠି ପୁରୁଷା କରୁଥିଲି ଆଜ୍ଞା।
ବଦମାସିଆ, ଦଣ୍ଡ ପାଟରେ ତ ନିଜେ ହେଇଥିଲା, ପରିଷ୍କାର କରୁଥିଲି।
ଆଜ୍ଞା, ଆପଣ ପରା କହିଲେ ପୁରୁଷା କରିବାକୁ ଆଜ୍ଞା।
ତୁ କଣ ସେଇ କଥା ବୁଝିଲୁ?
ଆଜ୍ଞା।
ଆରେ ତା ନୁହଁ, ତା ନୁହଁ, ମୁଁ କହିଲି କଣ କି ଇଏ ଜାଗାଟା ଓଳିଆ ପଳିଆ କରିକି ସଫାସୁତୁରା କରିଦେବାକୁ।
କଣ କହିଲେ ଆଜ୍ଞା?
ସଫାସୁତୁରା କରିଦେବାକୁ।
ସୁତୁରା?
ହଁ।
ଆଜ୍ଞା, ସଫା ସୁତୁରା।
ହଁ।
ଆଜ୍ଞା, ମୁଁ ଆଉ ସେ କାମ କରୁନାହିଁ।
ଆଉ?
ଆଜ୍ଞା, ଆପଣ ଆଉ କାହାକୁ ଦେଖି ଦିଅନ୍ତୁ ଆଜ୍ଞା।
ଏ ଧଡ଼ିଆ।
ଆଜ୍ଞା।
ତୁ କଣ ହେଇଛି ଯେ ତୋ କାମ ତୁ କରିବୁନି?
ଆଜ୍ଞା, ମୁଁ 6 ମାସ ହେଲା ସୁଖିରେ ଅଛି ଆଜ୍ଞା।
ଆରେ ସୁଖରେ ଥା କି ଚାରିରେ ଥା କି ପଙ୍କାରେ ଥା, ତୋ କାମ କିଏ କରିବ କିରେ?
ଆଜ୍ଞା, ଆପଣଙ୍କ କାମ ଆଜ୍ଞା, ଆପଣ କରି ଦଉନାହାନ୍ତି।
ଓ, ତୋ ପାଖରେ ଦେଖିଲୁ ଛିଡା ହେଇଛି ତ।
ଆଜ୍ଞା।
ସେଇ ଯୋଉ କହିଦେଲୁ।
ଆଜ୍ଞା।
ଏ ଧଡ଼ିଆ, ତୋ କାମଟା ମୁଁ କରିବିନି।
କିଏ କରିବ ଆଜ୍ଞା?
ଆଚ୍ଛା, ତୁ ଗୋଟା ମନ ପକେଇଲୁ, ତୋ ଘର ବାଲା ଅଛି କିରେ?
ଆଜ୍ଞା, ମୋର ଘର ବାଲା ଅଛି ଆଜ୍ଞା।
ଆଉ ତାକୁ ଟିକେ ଡାକିକି କରେଇଦେଲୁ ସଫାସୁତୁରା।
ଆଜ୍ଞା, ମୁଁ ଡାକିବି ନାହିଁ ଆଜ୍ଞା, ମୁଁ ଡାକିବି ନାହିଁ ଆଜ୍ଞା।
କାଇଁ ଛିଟିକି ଗଲୁ?
ଆଜ୍ଞା, ମୁଁ ତାକୁ ଛାଡ଼ବାଲା କରି ଯାଇଥିଲି ଆଜ୍ଞା।
ଆଚ୍ଛା।
ମୁଁ ତାକୁ ଡାକିବି ନା ଆଜ୍ଞା।
ଆରେ ତୁ ଡାକିବୁନି, ତୋ ଘର ବାଲାକୁ ଆଉ କିଏ ଡାକିବ କିରେ?
ଆଜ୍ଞା, ଆପଣ ଡାକି ଦଉନାହାନ୍ତି ଆଜ୍ଞା।
ମୁଁ ଡାକିବି, ତୋ ଘର ବାଲା ଗୋଟେ ଅସୁନ୍ଦର ହବନି?
ଆଜ୍ଞା, କିଛି ହବନି ଆଜ୍ଞା, ଡାକି ଦିଅନ୍ତୁ ଆଜ୍ଞା।
ଡାକିବେ। ଏ ଧଡ଼ିଆ, ଶୁଣିଲୁ, ତା ନାଁଟା କଣ କହିଲୁ?
ତା ନାଁଟା ଆଜ୍ଞା?
ହଁ।
ଆଜ୍ଞା, ଖାଲିମା ବୋଲି ଡାକନ୍ତୁ ଆଜ୍ଞା।
ଖାଲିମା?
ଆଜ୍ଞା।
ଅଲେ ଖାଲିମା କିଲୋ, ଏ ଖାଲିମା, ଖାଲିମା, ଏ ଖାଲିମା।
ଆଜ୍ଞା, ରୁହନ୍ତୁ ଆଜ୍ଞା। ଆଜ୍ଞା, କଣ କଲେ ଆଜ୍ଞା?
କଣ କଲି?
ଆଜ୍ଞା, ମୁଁ ତ ଆପଣ ମୋ ଗୁରୁବାଲା ଡାକିଦେଲେ ଆଜ୍ଞା।
ଆରେ ତୁ କହିବାରୁ ସିନା ମୁଁ ଡାକିଲି।
ଆଜ୍ଞା, ମୋ ମାଇପର ଆପଣ କହିତା ଆଜ୍ଞା।
ମୁଁ କାଇଁ ତୋ ମାଇପର ଘର ପାଇବି?
ଖାଲି ମୋ ମାଇକିନା ଡାକିଦେବେ ଆଜ୍ଞା।
ଏ ତୁ କହିବାରୁ ମୁଁ ଡାକିଲି।
ଆଜ୍ଞା, ମୁଁ ଯଦି କହିବି ସେ କୁଅରେ ଡାକିବୁ, ଆପଣ ଦେଇ ଆଜ୍ଞା।
ମୁଁ କାଇଁ କହିବି?
ଖାଲି ମୋ ଗୁରୁବାଲା ଡାକିଦେବେ ଆଜ୍ଞା।
ଆ ତୁ କହିବାରୁ ଡାକିଲି ନା ଆଉ।
ଆଜ୍ଞା, ମୋ ଗୁରୁବାଲା ମୁଁ ଡାକିବି ନା ଆଉ।
ଡାକେ। ହଁ, ମୁଁ ଆଣିବି।
ଆଜ୍ଞା, ମୋ ଗୋଟେ ବୋଲି ଗୁରୁବାଲା ଅଛି ଆଜ୍ଞା।
ଆଚ୍ଛା।
ଅଇଲ ଏ କିଛି ମାଗିଲ ଖାଲି ମା ଆ ଅଇଲ ଏ କିଛି ମାଗିଲ ଖାଲି ମା, ଅଇଲ ଏ କିଛି ମାଗିଲ ଖାଲି ମା। ଆଜ୍ଞା, ଆସିଲାନି ଆଜ୍ଞା।
ଆରେ ଧଡ଼ିଆ।
ଆଜ୍ଞା।
ତାକୁ ତ 6 ମାସ ହେଲା ଛାଡି ଦେଇକି ଯାଇକି ଚାକିରି ରହିଥିଲୁ ଯେ ତାକୁ ଏଭଳି ଡାକିଲେ ଆସିବନି ଭାଇ।
ଆଜ୍ଞା। କେମିତି ଆଜ୍ଞା?
ତାକୁ ଆଦର ଗୌରବ ସ୍ନେହରେ ଟିକେ ଡାକେ।
ଆଜ୍ଞା, ଗୁଲେଇକି ଆଜ୍ଞା।
ହଁ।
ଆଜ୍ଞା, ଡାକି ଦଉଛି ଆଜ୍ଞା।
ଡାକ।
ଆ ଆ କିଛି ମାଲୋ।
ବେଗେ ସଜ ହୋଇ ଦରବାରେ ଆ କିଛି ମାଲୋ।
ରାଜନ ବର
କରି ଚଳିଯିବା ଆମ୍ଭପୁରେ ଆ କିଛି ମାଲୋ।
ଦେଖି ଲାଗୁଅଛି ଡର।
ଆସିଲେଣି କେତେ ଅଫିସର।
ତାଙ୍କ ଦାଉ ମୁହିଁ
ନପାରେ ସମ୍ଭାଳି ଲାଗି ଜାଗାକ ସେବାରେ।